ଗାଁକୁ ନାହିଁ ପକ୍କା ରାସ୍ତା, ଫଳରେ ହନ୍ତସନ୍ତ ହେଉଛନ୍ତି ମିର୍ଜାପାଟଣା ଗ୍ରାମବାସୀ। କୁହାଯାଉଛି, ଦୀପ ତଳ ରହିଛି ଅନ୍ଧାର। ଡେରାବିଶ ବ୍ଲକ ପାର୍ଶ୍ୱରେ ଥିବା ଏହି ମିର୍ଜାପାଟଣା ଗ୍ରାମର 3 କିଲୋମିଟର ଲମ୍ବା ରାସ୍ତା ବର୍ତ୍ତମାନ ପାଣି କାଦୁଅରେ ଭରା, ଯାତାୟାତରେ ହେଉଛି ସମସ୍ୟା। ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ହେଲେ ପ୍ରଶାସନିକ ଅଧିକାରୀଙ୍କର ନିଷ୍କ୍ରିୟତା ନେଇ ନିଜେ ଅସନ୍ତୋଷ ଜାହିର କରିଛନ୍ତି ଏବେ ଗ୍ରାମବାସୀ।
ମୋ ନାଁ ହେଉଛି ମିର୍ଜା ସକିଲ ବେଗ, ମିର୍ଜାପାଟଣା, ଡେରାବିଶ ବ୍ଲକ। ବାଟଟା ଆରମ୍ଭ ହେଉଛି ଡେରାବିଶ ବ୍ଲକ ଟୁ ମିର୍ଜାପାଟଣା ଛାଚୁଣିଆ, 3 କିଲୋମିଟର ଏ ବାଟଟା। ଏ ଦୀର୍ଘ 20 ବର୍ଷ ହେଇଗଲା, ଏ ବାଟର କିଛି କାମ ହେଉନି। ଆମର ପିଲାମାନେ ଯିବା ଆସିବା, ସ୍କୁଲ, ମଦ୍ରସା, ମେଡ଼ିକାଲ, ଫାୟାର ଷ୍ଟେସନ, ତହସିଲ ଅଫିସ ସବୁଆଡ଼କୁ ଯିବାକୁ ବହୁତ ଅସୁବିଧା ହେଉଛି। ଆମେମାନେ ଆଜି ଗ୍ରିଭେନ୍ସ ଥିଲା, ଆମେ ଯାଇକି କଲେକ୍ଟର ମହାଶୟକୁ ଭେଟିଲୁ। କଲେକ୍ଟର ମହାଶୟ କହିଛନ୍ତି, ଇମିଡ଼ିଏଟଲି କାମ ଏ ବାଟଟା କରାଯିବ। ଆମେ ଯାହା ଜାଣୁଛୁ, ଏଟା ସାବିତ୍ରୀ ଅଗ୍ରୱାଲ ଆମର ବିଧାୟକ ଅଛନ୍ତି ଏଠିକାର ପାଟକୁରା ନିର୍ବାଚନ ମଣ୍ଡଳୀର। ସେ ଆଜିକି 10 ବର୍ଷ ହେଇଗଲା ଆମ ଗାଁକୁ ତାଙ୍କର ପୁଅ ସେ ଦୁଇ ଜଣ ଆସୁଛନ୍ତି, ଦେଖିକି ଯାଉଛନ୍ତି, ହେଲେ କାମର କିଛି ଦେଖାଶୁଣା କରୁନାହାନ୍ତି। ରାସ୍ତାରେ ଆମର ପିଲାମାନଙ୍କୁ ସ୍କୁଲ ନେଇ ଯିବାର ଫାଷ୍ଟ ଲକ୍ଷଣ ହେଉଛି ସେମାନେ ପଡ଼ିଯାଉଛନ୍ତି। ଆମେ ବି ଗାଡ଼ିରୁ ଖସିକି ପଡ଼ିଯାଉଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କାର୍ଯ୍ୟାଳୟ ପାର୍ଶ୍ୱରେ ଗୁହାଳ ସିଂ ପଞ୍ଚାୟତର ମିର୍ଜାପାଟଣା ଗାଁ ରହିଛି। ରାସ୍ତା ପାଇଁ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ପକ୍କା ସଡ଼କଟିଏ ପାଇଁ କରିଛନ୍ତି ଦାବି। ନାଲି ମାଟି ପଡ଼ିଥିବା ଏହି ରାସ୍ତା ଅସରାଏ ବର୍ଷାରେ ଧୋଇ ହୋଇଯାଉଛି। ପାଣି କାଦୁଅରେ ସରସର ହେଉଛି ରାସ୍ତା। ଚାଲି ଚାଲି ଯିବା ଅତ୍ୟନ୍ତ କଷ୍ଟକର। ପିଲା ସ୍କୁଲ ଯିବା ପାଇଁ ଉପୁଜିଛି ସମସ୍ୟା। ଗାଁକୁ ଆସିପାରୁନି ଆମ୍ବୁଲାନ୍ସ। ଗାଡ଼ିର ମଟର ଚକା ସ୍ଲିପ୍ କରୁଛି। ଏହି ରାସ୍ତା ଉପରେ ଡେରାବିଶ ବ୍ଲକର 5ଟି ପଞ୍ଚାୟତ ଲୋକେ ନିର୍ଭର କରନ୍ତି। ହେଲେ ଯାତାୟାତର ମୁଖ୍ୟ ମାଧ୍ୟମ ଏହି 3 କିଲୋମିଟର ଲମ୍ବର ରାସ୍ତାଟି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି।
ମୁଁ ମିର୍ଜା ଜୁବେର ବେଗ, ଡେରାବିଶ ବ୍ଲକ, ମିର୍ଜାପାଟଣା। ରାସ୍ତା RNB road ଠାରୁ ଏମିତି ମିର୍ଜାପାଟଣା ଦେଇକି 5ଟା ପଞ୍ଚାୟତକୁ ଏ ରାସ୍ତା ନାଗିଛି, ଯାହାକି 3 କିଲୋମିଟର ଏ ରାସ୍ତା ପୁରା ଖରାପ, ସମ୍ପୂର୍ଣ୍ଣ ଖରାପ। ଏ ରାସ୍ତାରେ ଲୋକ ମେଡ଼ିକାଲ ଯିବାକୁ ଅସୁବିଧା, ସ୍କୁଲ କଲେଜ ଯିବାକୁ ଅସୁବିଧା, ବ୍ଲକ ସଉଦା ପନିପରିବା ଆଣିବାକୁ, ମାର୍କେଟିଂ କରିବାକୁ ଅସୁବିଧା, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ, ଶୀତ ଦିନେ ଯାହା ହେଉଛି, ବର୍ଷା 4 ମାସ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ।
ସେପଟେ ବିଭାଗୀୟ ଅଧିକାରୀଙ୍କୁ ଯେତେ ଅଭିଯୋଗ କଲେ ମଧ୍ୟ କାହାରି ନଜର ପଡୁନଥିବା ଗ୍ରାମବାସୀମାନେ ଶେଷରେ ଡେରାବିଶ ବ୍ଲକ କାର୍ଯ୍ୟାଳୟରେ ଚାଲିଥିବା ଜିଲ୍ଲାପାଳଙ୍କର ଜନଶୁଣାଣି କାର୍ଯ୍ୟକ୍ରମରେ ଗ୍ରାମବାସୀ ଅଭିଯୋଗ କରିବା ସହ ନିଜ ଅସନ୍ତୋଷ ଜାହିର କରିଥିଲେ।
ରିଦିନ, ମିର୍ଜାପାଟଣା, ଗୁଆଳସିଂ ପଞ୍ଚାୟତ। ଏଇ ରାସ୍ତାଟା ସାର୍ ଆମର 20 ବର୍ଷ ହେଇଗଲା ଏମିତିଆ ହେଇକି ପଡ଼ିଛି। 3 କିଲୋମିଟର ଏଟା ଠାକୁରହାଟରୁ ଡେରାବିଶ ବ୍ଲକ ପାଖରୁ ଠାକୁରହାଟ ବୁଲିକି ଆଉଛୁ ଆମେ। ସେ ସାବିତ୍ରୀ ଅଗ୍ରୱାଲକୁ ମୁଁ ନିଜେ ୱାର୍ଡ଼ ମେମ୍ବର ରହିବାରେ 2-3 ଥର ଭେଟିଲିଣି। ସେ କହୁଛନ୍ତି ହଁ ହେବ। ଆଉ ପାଟକୁରା ନିର୍ବାଚନ ବେଳକୁ ସମୀର ଆସିଥିଲେ, ମୋ ସାଙ୍ଗରେ ନିଜେ କଥାବାର୍ତ୍ତା କଲେ, ମୁଁ ଦେଖେଇଲି, କହିଲେ ମୁଁ 15 ଦିନ ଭିତରେ ଏ ରାସ୍ତାଟା କାମ କରିଦେବି। 3 ବର୍ଷ ହେଇଗଲା ସାର୍, ଆସୁନାହାନ୍ତି। ଅବି ସାବିତ୍ରୀ ଅଗ୍ରୱାଲ କହିଲା ବେଳକୁ ସେ କହୁଛି ଦେବାଶିଷ କୁହ, ଦେବାଶିଷ ସେ ଏରିଆରେ କାମ କରୁଛି। ଦେବାଶିଷକୁ କହିଲା ବେଳକୁ ଦେବାଶିଷ କହୁଛି ଯେତେ କାମ ମିର୍ଜାପାଟଣାରେ ହେଇଛି କେଉଁ ୱାର୍ଡ଼ରେ ହେଇନି, ଗୁଆଡ଼ସିଂ ପଞ୍ଚାୟତ ଭିତରେ କାହାର ହେଇନି। ଦେବାଶିଷ ହେଉଛି ଆମର ବିଜେଡ଼ିର ସମ୍ପାଦକ ଅଛି, ହଁ, ବ୍ଲକର ଭାଇସ୍ ଚେୟାରମ୍ୟାନ୍।
ତେବେ ଦୀର୍ଘ ବର୍ଷର ଏହି ଗ୍ରାମକୁ ପକ୍କା ରାସ୍ତା ଖଣ୍ଡିଏ ନଥିବାରୁ ଲୋକେ ନାନାଦି ଅସୁବିଧା ଭୋଗୁଥିବା କହିଛନ୍ତି। ତେବେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପରେ କେବେ ଗ୍ରାମବାସୀଙ୍କର ଦୁଃଖ ଦୂର ହେବ ଓ କେବେ ଏହି ରାସ୍ତାଟି ପକ୍କା ରାସ୍ତାରେ ପରିଣତ ହେବ, ତାହା ସମୟ ସାପେକ୍ଷ। କେନ୍ଦ୍ରାପଡ଼ା ପାଟକୁରାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।